ବଳାତ୍କାର ଓ ହତ୍ୟା ମାମଲାରେ ଆନ୍ଦୋଳନ ଜାରି। ପଶ୍ଚିମବଙ୍ଗରେ ମାହୋଲ ସରଗରମ। ସଙ୍କଟରେ 50,000 କୋଟିର ଦୁର୍ଗାପୂଜା ବଜାର। ଉତ୍ସବ ପାଳନ ନ କରିବାକୁ ସୋସିଆଲ ମିଡିଆରେ ଦିଆଯାଉଛି ଆହ୍ୱାନ। ପୂଜା ସେଲିବ୍ରେସନଠୁ ଦୂରେଇ ରହିବାକୁ ଲୋକଙ୍କୁ କରାଯାଉଛି ନିବେଦନ। କମୁଛି ଖାଉଟି ଚାହିଦା। ପୋଷାକ, ଫ୍ୟାସନ ଉତ୍ପାଦ, ରେଷ୍ଟୁରାଣ୍ଟରେ ବିକ୍ରି ପ୍ରଭାବିତ। ସେପଟେ ଆୟୋଜକଙ୍କୁ ମିଳୁନାହାନ୍ତି ପ୍ରଯୋଜକ। ଶିଥିଳ ପଡ଼ିଛି ପଶ୍ଚିମବଙ୍ଗର ପୂଜା ବଜାର। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଚଳଚଞ୍ଚଳ ହୋଇଉଠେ ପୂଜା ବଜାର। ଏହି ତ୍ରୟମାସରେ ଅଧିକ ହୁଏ ଆର୍ଥିକ କାରବାର। ପୂଜାରେ କମ୍ପାନୀଗୁଡ଼ିକ ଯେତିକି ବିକ୍ରି କରନ୍ତି, ସେଥିରେ ପଶ୍ଚିମବଙ୍ଗର ଥାଏ ସିଂହଭାଗ ଯୋଗଦାନ। ହେଲେ ଏବର୍ଷ ପୂଜା ବଜାରକୁ ଫିକା କରିଦେବ ଲୋକଙ୍କ ମୁଡ୍। ଡାକ୍ତରଙ୍କୁ ବୀଭତ୍ସ ବଳାତ୍କାର ଏବଂ ହତ୍ୟା ମାମଲାକୁ ନେଇ ପଶ୍ଚିମବଙ୍ଗରେ କୁହୁଳୁଛି ଅସନ୍ତୋଷର ନିଆଁ। ରାଜ୍ୟରେ ପ୍ରଭାବିତ ହୋଇଛି ପୂଜା ପୂର୍ବ ଖାଉଟି ଚାହିଦା ଏବଂ କର୍ପୋରେଟ୍ ଫଣ୍ଡିଂ, ଯାହାକୁ ନେଇ ଏବେ ଚିନ୍ତାରେ ବଡ଼ ବଡ଼ ବ୍ରାଣ୍ଡ। ଲୋକଙ୍କ ମଧ୍ୟରେ ଆଗଭଳି ଉତ୍ସାହ ନ ଫେରିଲେ ପ୍ରଭାବିତ ହେବ ପୋଷାକ, ଫ୍ୟାସନ ଉତ୍ପାଦ, ଏଫ୍ଏମ୍ସିଜି ପ୍ରଡକ୍ଟ ଏବଂ ଦୀର୍ଘସ୍ଥାୟୀ ଖାଉଟି ଉତ୍ପାଦଗୁଡ଼ିକର ବିକ୍ରି। ସେହିଭଳି ରେଷ୍ଟୁରାଣ୍ଟଗୁଡ଼ିକ ବି ହୋଇପାରନ୍ତି ପ୍ରଭାବିତ। ଆଉ ଏକ ବଡ଼ ସମସ୍ୟା ହେଉଛି, ଆୟୋଜକମାନଙ୍କୁ ସ୍ପନ୍ସରସିପ୍ ଦେବାକୁ କୁଣ୍ଠାବୋଧ କରୁଛନ୍ତି କମ୍ପାନୀ। ଫୋରମ୍ ଫର୍ ଦୁର୍ଗା ଉତ୍ସବ ଅନୁସାରେ ସହରରେ ବର୍ତ୍ତମାନ ସୁଦ୍ଧା ଆୟୋଜକମାନଙ୍କ ପାଖକୁ ଆସିଛି ମାତ୍ର 40ରୁ 45% ସ୍ପନ୍ସରସିପ୍ର ଅର୍ଥ। ସାଧାରଣତଃ ଏହି ସମୟ ସୁଦ୍ଧା 70ରୁ 80% ପାଣ୍ଠି ପାଇସାରିଥାନ୍ତି ଆୟୋଜକ। ସେପଟେ ଏବର୍ଷ ପ୍ରଯୋଜକ ଦେବେ ନା ନାହିଁ, ସେ ନେଇ ଚିନ୍ତା କରୁଛନ୍ତି ଅନେକ ବ୍ରାଣ୍ଡ। କାରଣ ବିଜ୍ଞାପନ ଦେଇ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ଚାହୁଁନାହାନ୍ତି କମ୍ପାନୀ। ଫୋରମ୍ ଫର୍ ଦୁର୍ଗା ଉତ୍ସବର ସାଧାରଣ ସମ୍ପାଦକ କହିଛନ୍ତି ଯେ କେତେକ ସ୍ପନ୍ସର ସେମାନଙ୍କ ପ୍ରାୟୋଜକଙ୍କୁ ସ୍ଥଗିତ ରଖିଛନ୍ତି, କିଛି ଏଥିରୁ ହଟିଯାଇଛନ୍ତି। ଜୁନ୍ ଜୁଲାଇରୁ ପେଣ୍ଡାଲ, ଲାଇଟ୍ ଏବଂ ଦୁର୍ଗା ପ୍ରତିମା ପାଇଁ ବରାଦ ଦିଆଯାଇସାରିଛି, କିନ୍ତୁ ଏବେ ପ୍ରଯୋଜକଙ୍କ ଠାରୁ ସ୍ପନ୍ସରସିପ୍ ମିଳୁନାହିଁ। କୋଭିଡ ସମୟ ତୁଳନାରେ ଏବେକାର ପୂଜା ବଜାରର ସ୍ଥିତି ଯଥେଷ୍ଟ ବିକୃତ ରହିଛି। ତେଣୁ ଖର୍ଚ୍ଚ ଉଠାଇବା ପାଇଁ ଆୟୋଜକମାନେ ବ୍ୟକ୍ତିଗତ ଋଣ ମଧ୍ୟ ନେଇପାରନ୍ତି। Bureau report, Pramey News 7 digital.